ନାହିଁ, କଣ ଖାଇଲା ନା ନାଇଁ କେଜାଣି। ମୋ ପାଇଁ ଯୋଉ ଚିନ୍ତା ମୋର।
ଓହୋ, ମେଣ୍ଢାଟା ପାଇଁ ଏତେ ଚିନ୍ତା, ଯଦି ମୋ ପାଇଁ ଏତିକି ଚିନ୍ତା କରିଥାନ୍ତ।
ହେଇଥିବ, ମାଣିକକୁ ମେଣ୍ଢା କହିବନି କହିଦଉଛି।
ହଁ, ମେଣ୍ଢା କହିବନି ନାଇଁ ହୋ, ନାଇଁ ଆଜ୍ଞା, କଥା ଗୋଟେ କଥା ଲକ୍ଷ୍ୟ କରନ୍ତୁ। ଯଦି ମେଣ୍ଢାକୁ ମେଣ୍ଢା କହିବା ତାହେଲେ କୋଉ ମହାଭାରତ ଅଶୁଦ୍ଧି ହେଇଯାଉଛି କହିଲେ ଦେଖିଆ ନା କଣ ଯେ? ନାଇଁ ଆଜ୍ଞା, ଆପଣମାନେ ଗୋଟେ କଥା ଚିନ୍ତା କରୁନାହାନ୍ତି, ଯଦି ମେଣ୍ଢାକୁ ମେଣ୍ଢା କହିବି କୋଉ ମହାଭାରତ ଅଶୁଦ୍ଧ ହେଇଯାଉଛି?
ଏ ତମେ
ମାରିଦେଲା ରେ, ମାରିକି ପୁରା ଫଟେଇ ଦେଲା ରେ। ଓହୋ, ଏ ହାତ ବୋଇଲେ ମୋର ଦୁର୍ଭାଗ୍ୟ ଆଜ୍ଞା ଖରାପ। ଏଇଠି ପଣ୍ଡିତିଆଣି ଦେଖିଲ, ଦେଖିଲ, ମେଣ୍ଢା ମାରିକିରି ମତେ କେମିତି ଫଟେଇ ଦେଲା।
ଏ ତମେ କାହିଁକି ତା ସାଙ୍ଗେ ଲାଗୁଛ କି?
ମୁଁ କଣ ତା ସାଙ୍ଗେ ଲାଗିବି? ଏ, ଖାଇଦେଲା, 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 ଖାଇଦେଲା। ମୁଁ 100 ଟଙ୍କାର ପରିବା ଆଣିଥିଲି, ମେଣ୍ଢାଟା ସବୁ ଖାଇଦେଲା।
ପରିବା ଚିନ୍ତା ଲାଗିଛି, ମୋ ମାଣିକ ଜରିଟା ଖାଇଛି। ଏ ମୋ ମାଣିକ, ମୋ ମାଣିକର କଣ ହେଇଗଲା ନା କଣ? ଆଉ ଜରିଟେ ତ ଖାଇଦେଲା ପରା। ଆଉ ଏଇଠି ପଣ୍ଡିତେ, ମୁଁ କହିଦଉଛି, ଯଦି ମୋ ମାଣିକର କିଛି ହେଇଯିବ ତାହେଲେ ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିଯିବି।
ଏ ପଣ୍ଡିତିଆଣି, ତୁ ମୁଣ୍ଡ ପିଟି ପିଟି ମରେ ନା। ତୁ ଯଦି ମୁଣ୍ଡ ପିଟି ପିଟି ମରିଯିବୁ, ମୋର ହାଣ୍ଡ ହେଇଯିବ। ନାଇଁ, ମୁଁ କଣ ନାଇଁ କଣ କହିଦଉଛି। ହେ ଭଗବାନ, ମୁଁ ଟେନସନରେ କଣ ନାଇଁ କଣ କହିଦଉଛି।
ଏ ତମକୁ ସବୁବେଳେ ଥଟ୍ଟା ଲାଗିଛି। ଶୀଘ୍ର ତା ଡାକ୍ତରଙ୍କୁ ଡାକି ଆଣିବ ନା। ମୋ ମାଣିକର ଯଦି କିଛି ହେଇଯିବ ପଣ୍ଡିତେ, ମୁଁ ଆଉ ବଞ୍ଚିବିନି। ଏଇଠି ମୁଣ୍ଡ ପିଟି ପିଟି ମରିଯିବି।
ଶଳା ମେଣ୍ଢାଟା ମତେ ମାରିଲା, ମାଇକିନାର ମୋ ପାଇଁ ଚିନ୍ତା ନାହିଁ, ଏ ମେଣ୍ଢା ପାଇଁ ଦରଦ ଉଛୁଳି ପଡୁଛି। ମେଣ୍ଢାଟା ମରିଯାଆନ୍ତା କି ଟେଣ୍ଟା ଛିଡ଼ନ୍ତା।
କଣ ସେଠି ଠିଆ ହେଇକି ଭଲ ଭଲ ହଉଛ ଯେ? ଯାଉନ ଡାକ୍ତର ଡାକିବ।
ହଁ, ଯାଉଛି ଯାଉଛି। ଡାକ୍ତର ବାବୁ, ଡାକ୍ତର ବାବୁ।
ସରପଞ୍ଚ ବାବୁ, କଣ ହୋଇଛି? ଆପଣ ବ୍ୟସ୍ତ ଜଣା ପଡୁଛନ୍ତି।
ନାଇଁ ଡାକ୍ତର ବାବୁ, ନାଇଁ ମା, କଣ କହିବି, ମୁଁ ଆମର ମେଣ୍ଢା ପଲିଥିନ ଖାଇ ଦେଇଛି। ଏ ପଲିଥିନ ଖାଇଦେବା ଯୋଗୁଁ ସେ କଣ ଗୋଟେ ବେହୋସ ହେଇ ପଡ଼ିଛି। ସିଏ ପୁରା ବେହୋସ ହେଇ ପଡ଼ିଲାନି ମା। ଡାକ୍ତର ବାବୁ, ଡାକ୍ତର ବାବୁ, ଆସନ୍ତୁ ଆମ ଘରକୁ ଯିବା। ଆମ ମେଣ୍ଢାର କଣ ହେଇଯାଇଛି, ତମ ମାଉସୀ ଖାଲି କାନ୍ଦି କାନ୍ଦି ବେଦମ ହେଇଗଲାଣି। ଚାଲନ୍ତୁ ଚାଲନ୍ତୁ ଡାକ୍ତର ବାବୁ, ଶୀଘ୍ର ଚାଲନ୍ତୁ।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ମାଣିକ ଦେଖନ୍ତୁ, ମୋ ମାଣିକର କଣ ହେଇଯାଇଛି? ମୋ ମାଣିକର କଣ ହେଇଛି ଦେଖନ୍ତୁ। ଯଦି ମୋ ମାଣିକର ଆଜି କିଛି ହେଇଯାଏ ତାହେଲେ ମୁଁ ମଧ୍ୟ ଆଉ ବଞ୍ଚିବିନି। ଏଇଠି ମୁଣ୍ଡ ପିଟି ପିଟି ମରିଯିବି।
ଆରେ ମାଉସୀ, ତମେ ବ୍ୟସ୍ତ କାହିଁକି ହଉଛ ଯେ? ମୁଁ ଆସିଗଲିଣି ପରା। ରୁହ ଦେଖୁଛି, ରୁହ ଦେଖୁଛି। ରୋଜି, ନା ମୁଣ୍ଡଟା ଟିକେ ଧରିଲ। ମାଉସୀ, ଗୋଡ଼ ଆଡ଼ୁ ଟିକେ ଧରିଲ, ଗୋଡ଼ ପଟା ଟିକେ ଧର, ମୁଁ ଦେଖୁଛି କଣ କରିବା। ଓହୋ ଓହୋ, ବିଚରା ପ୍ରାଣୀଟା କେତେ ଗୁଡ଼ାକ ପଲିଥିନ୍ ଖାଇ ଦେଇଛି। ଆଉ କେବେଠୁ ପଲିଥିନ୍ ଖାଇ ଖାଇ ଆସିଲାଣି, କେବେଠୁ ପଲିଥିନ୍ ଖାଇ ଖାଇ ଆସିଲାଣି। ଦେଖ ଦେଖ, ଏ ଇଞ୍ଜେକ୍ସନ ଦେଇଦେଲା, କେତେ ଗୁଡ଼ା ପଲିଥିନ୍ ବାହାରିଲା ଦେଖ, ଦେଖ କେତେ ଗୁଡ଼ା ପଲିଥିନ୍ ବାହାରିଲା ଦେଖ। ଓହୋ ହୋ ହୋ, ମୁଁ ଇଞ୍ଜେକ୍ସନଟା ଦେଇଦିଏ। ରୁହ, ଦେଇଦେଉଛି ଇଞ୍ଜେକ୍ସନଟା। ହଁ, ହେଇଗଲା ଆଉ ହେଇଗଲା। ମାଉସୀ, ମୁଁ ଇଞ୍ଜେକ୍ସନ ଦେଇଦେଇଛି। ତମ ମେଣ୍ଢା ବା ମାଣିକ ଏବେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ ଆଉ।
ସତ ତ? ଏଇଠି ମୋ ମାଣିକ ଉଠିଲା। ମାଣିକ, ମାଣିକ ଲୋ, ମୋ ମାଣିକ, ମାଣିକ ଲୋ। ଧନ୍ୟବାଦ, ଧନ୍ୟବାଦ ଡାକ୍ତର ବାବୁ। ଆପଣ ଯଦି ଆଜି ନ ଆସିଥାନ୍ତେ ତାହେଲେ ମୋ ମାଣିକର ଆଜି କଣ ନାହିଁ କଣ ହେଇଯାଇଥାନ୍ତା।
ଦେଖିଲେ ତ, ଦେଖିଲେ ସରପଞ୍ଚ ମଉସା, ଦେଖିଲେ ତ କେମିତି ତମେ ଏବେ କିଛି କ୍ଷଣ ପୂର୍ବରୁ ମାର୍କେଟରୁ ଯୋଉ ପଲିଥିନ୍ ଆଣି ବଡ଼ ଗର୍ବର ସହିତ କହୁଥିଲ ଯେ ମୁଁ ହଉଛି ସରପଞ୍ଚ, ମୋ ପାଇଁ ପଲିଥିନ୍ ବ୍ୟାନ୍ ନାହିଁ ବୋଲି।
ଦେଖିଲ, ତମର ଏଇ ଯୋଉ ଛୋଟିଆ ଭୁଲ ପାଇଁ ଆଜି ନିରୀହ ଜୀବଜନ୍ତୁମାନେ, ବେଜୁବାନ ଜୀବଜନ୍ତୁମାନେ କିପରି ହଇରାଣର ସମ୍ମୁଖୀନ ହେଉଛନ୍ତି। ହଁ, ଭାରତ ସରକାର ବହୁତ ଯୋଜନା କରୁଛନ୍ତି। ତା ମଧ୍ୟରେ ସ୍ୱଚ୍ଛ ଭାରତ ମିଶନ ମଧ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ କଲେ, ବାହ୍ୟ ମଳମୁକ୍ତ ଦେଶ ପରିଚାଳନା କଲେ ଏବଂ ସ୍ୱଚ୍ଛ ଭାରତ ମିଶନରେ ସହରାଞ୍ଚଳକୁ ମଧ୍ୟ ସେଥିରେ ସାମିଲ କଲେ। ଏହାର ଲକ୍ଷ୍ୟ ହେଲା ଭାରତର ସହରାଞ୍ଚଳକୁ ଖୋଲା ମଳମୁକ୍ତ, ଖୋଲା ମଳତ୍ୟାଗରୁ ମୁକ୍ତ କରିବା ଏବଂ ପୌରର କଠିନ ଆବର୍ଜନା 100% ବିଜ୍ଞାନ ଭିତ୍ତିକ ପରିଚାଳନା କରିବା। ଏଥିରେ 20 କୋଟିରୁ ଅଧିକ ଜନତା ପ୍ରତ୍ୟକ୍ଷ ଭାବେ ସମ୍ପୂର୍ଣ୍ଣ 66.9 ଲକ୍ଷ ବ୍ୟକ୍ତିଗତ ଶୌଚାଳୟ ଏବଂ।